ସ୍ୱଚ୍ଛତାର ପରିଭାଷା ମାନେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପନ୍ଥାଠାରୁ ଆଉ କିଛି ଭଲ ପନ୍ଥା ହୋଇପାରିବ ନାହିଁ। କିନ୍ତୁ କୋରାପୁଟ ଜିଲ୍ଲାର କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ଓଡ଼ିଶାର ସ୍ୱଚ୍ଛ ବିଜ୍ଞାପିତ ଅଞ୍ଚଳ ଘୋଷିତ ହେବା ପରେ ଏହାର ବାସ୍ତବିକ ଚିତ୍ର ଓଲଟା ଦେଖାଦେବାରେ ଲାଗିଛି। ଉପରେ ଉପରେ ସବୁ ସୁନ୍ଦର, କିନ୍ତୁ ଭିତରେ ଖାଲି ଫମ୍ପା। ଆସନ୍ତୁ ଦେଖିବା ଆମ ଓ ନ୍ୟୁଜ୍ର ଏଇ ଏକ୍ସକ୍ଲୁସିଭ ରିପୋର୍ଟ। ଦେଖିଲେ ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ହେଉଛି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 01ରେ ଥିବା ଯାତ୍ରୀ ବିଶ୍ରାମାଗାରର, ଯାହା 2018 ମସିହାରେ ନିର୍ମିତ ହୋଇଥିଲା। ବର୍ତ୍ତମାନ ଏହାର ଅବସ୍ଥା କହିଲେ ନ ଚଳେ। ଏହାର ନିର୍ମାଣ ସମୟରେ ଲକ୍ଷାଧିକ ଟଙ୍କାର ଖର୍ଚ୍ଚ କରାଯାଇଥିଲା। ଏଠି ବିଭିନ୍ନ ସୁନ୍ଦର ୱାଲ୍ ଆର୍ଟ, ଆଦିବାସୀ ନୃତ୍ୟର ଚିତ୍ରଗୁଡ଼ାକ ଅଙ୍କା ଯାଇଥିଲା। କିନ୍ତୁ ବର୍ତ୍ତମାନ ଏଠାରେ ଖାଲି ପାନ ଓ ଗୁଡ଼କା ଛେପର ଚିତ୍ର ବିଦ୍ୟମାନ। ଏଥିସହ ଏଠାରେ ଥିବା ଚେୟାର ଗୁଡ଼ାକ ଭାଙ୍ଗି ଯାଇଥିଲା ବେଳେ କାନ୍ଥ ଗୁଡ଼ାକ ଅସନା ହୋଇପଡ଼ିଛି। ଏଠାରେ ଅଛି ପଙ୍ଖାର ବ୍ୟବସ୍ଥା, ଯାହାକି କେବେଠାରୁ ଖରାପ ହୋଇସାରିଲାଣି ଓ ପାନୀୟ ଜଳର ବ୍ୟବସ୍ଥା ନ କହିବା ଠିକ୍ ହେବ। ଏହା ଗୋଟିଏ ମୁଖ୍ୟ ଛକରେ ଥିବା ଯୋଗୁଁ ବହୁତ ଯାତ୍ରୀ ଉପରେ ନିର୍ଭର କରନ୍ତି, କିନ୍ତୁ ଏହାର ଦୁର୍ବ୍ୟବସ୍ଥା ଯୋଗୁଁ ଲୋକେ ଏଠି ଯିବାକୁ ମନା କରୁଥାନ୍ତି। ଆମେ ଆପଣଙ୍କୁ ଦେଖେଇଲୁ ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟକୁ। ଦେଖିଲେ ଦର୍ଶକ ବନ୍ଧୁ, ଏମିତି ଆପଣଙ୍କୁ ଲାଗୁଥିବ ନା ପ୍ରଶାସନ କେବଳ ବାହା ବାହା ପାଇଁ ଉପରେ ଉପରେ ପୋଲିସ କରି ଟଙ୍କା ଖର୍ଚ୍ଚ କରୁଥିବାର ଭଣ୍ଡ ନାଟ କରି ଚାଲିଛି। ଏହି ପରିପ୍ରେକ୍ଷୀରେ ଆମେ ମାଗୁଛୁ ଆପଣଙ୍କର ମତାମତ। କଥାରେ ଅଛି, ଲୁଚିଛି ନା ଲୁଚିଛି, ଗୋଡ଼ ଦୁଇଟା ଦିଶୁଛି। ସ୍ଥାନୀୟ ଲୋକମାନଙ୍କୁ ଏ ବିଷୟରେ ପଚାରି ବୁଝିବାରୁ ସେମାନଙ୍କ କହିବା ଅନୁସାରେ କୌଣସି ପ୍ରଶାସନିକ କର୍ମଚାରୀ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଏହାର ଅବସ୍ଥା ଆଜି ଏହିପରି ହୋଇଅଛି। କେମିତି ସରକାର କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଓଡ଼ିଶାର ସ୍ୱଚ୍ଛ ବିଜ୍ଞାପିତ ଅଞ୍ଚଳ ବୋଲି ଘୋଷଣା କରୁଛନ୍ତି?
ମୋ ନାଁ ଏସ୍ ଶିବାଜୀ, ମୁଁ ଭାରତୀୟ ଜୀବନ ବୀମା ନିଗମ କର୍ମକର୍ତ୍ତା ଭାବେ କାମ କରୁଛି।
ଦେଖନ୍ତୁ, କୋଟପାଡ଼ର କେନ୍ଦୁଗୁଡ଼ା ଠାରେ ବିଗତ 2 ବର୍ଷ ତଳେ ଯାତ୍ରୀ ବିଶ୍ରାମାଗାର ତିଆରି ହେଇଥିଲା। ମାତ୍ର ଏହା କୋଟପାଡ଼ ଏନ୍ଏସିର ଓ ପ୍ରଶାସନର ଅଣଦେଖା ବୋଲି ଆମେ କହିପାରିବା କି, ଯାହାକି ଆମେ ପରିସ୍ଥିତି ବର୍ତ୍ତମାନ ଦେଖୁଛୁ? କ'ଣ କହିବେ ସାର୍?
ଏଇଟା ତ ଆମର ଏନ୍ଏସି ପ୍ରଶାସନ ମାନଙ୍କର ଯେଉଁ ଅବହେଳା ନୀତି ଯୋଗୁଁ ଆଜି ଏମିତି ପରିସ୍ଥିତି ହେଇଛି। ଏଠି ଆସିକି ରାତିରେ ଅନ୍ୟାନ୍ୟ ଯେଉଁମାନେ ବୁଲୁଥିବେ ରାତି, କୁକୁର ଫୁକୁର, ଅସାମାଜିକ କାର୍ଯ୍ୟାଳୟ ସବୁ ଚାଲିଛି
ଅସାମାଜିକ କାର୍ଯ୍ୟ।
ମଦ ପିଇକିନା ଶୋଉଛନ୍ତି, ଛେପ ଫେପ ପଡ଼ିଛି, ଥୁମ୍ପା ଥୁମ୍ପା, ଅବସ୍ଥା ସାଂଘାତିକ।
ସବୁ, ମଦ ଏଇଟା ସେଇଟା ଛେପ ଅପରିଷ୍କାର ସବୁବେଳେ ରହୁଛି।
ଆମେ କ'ଣ କହିପାରିବା ସାର୍, କୋଟପାଡ଼ ଏନ୍ଏସିର ଏକ ଅଣଦେଖା କି, ଯାହାକି ଦେଖିପାରିବା ଆମେ ଛେପ ପଡ଼ୁଛି, ମଦ ବୋତଲ ପଡ଼ିଛି ଏଠି, ଅପରିଷ୍କାର ଅଛି, ଷ୍ଟିଲ୍ ଜିନିଷ ଭାଙ୍ଗିଛି, କ'ଣ କହିବେ?
ହଁ, ସେଇଟା ଅବହେଳା, ଅବହେଳା ତାଙ୍କର। ଆଉ
ତ ଏ ବିଷୟରେ ଆମେମାନେ ବି ଟିକେ ଜାଗ୍ରତ ହେଇଥିବା ଅଛି। ପ୍ରଶାସନକୁ ଦାୟୀ ଦେଲେ ବି ହେବନି। ଆମେ ବି ଯେତିକି ଇଏ ଥିବା ଆଲର୍ଟ ଥିବାର ଅଛି, ପ୍ରଶାସନ ବି ସେତିକି ଆଲର୍ଟ ଥିବାର ଅଛି। ଆଉ ଆମେ ମଧ୍ୟ ଇଏ କଲେ ସବୁ।
ଏହା ନେଇ ଅବଗତ କରାଯାଇଛି କୋଟପାଡ଼ ପ୍ରଶାସନ ଅଧିକାରୀ, କିଛି ଜାଣିଛନ୍ତି?
ନା, ଆମେ ଏ ବିଷୟରେ କିଛି ଅବଗତ କରେଇନୁ।
ସେମାନେ ତ ଆସନ୍ତି, ଦେଖି ଯାଉଛନ୍ତି, ଆଉ କ'ଣ?
ଯଦି ଦରକାର ପଡ଼ିଲା ବୋଲେ ଆମେ ସମସ୍ତେ ମିଶିକି, କେନ୍ଦୁଗୁଡ଼ା ବାସୀ ସବୁ ମିଶିକି, ଛକରେ ମିଶି ଅବଗତ ପ୍ରଶାସନକୁ ଅବଗତ କରେଇବୁ।
M Shankar Rao, NAC Kotpad.
ବିଗତ 3 ବର୍ଷ ତଳେ କୋଟପାଡ଼ର 1 ନମ୍ବର ୱାର୍ଡ଼ରେ ଯାତ୍ରୀ ବିଶ୍ରାମାଗାର ହେଇଥିଲା, ବର୍ତ୍ତମାନ ସେଟା ଅବ୍ୟବସ୍ଥା ଭିତରେ ଘେରି ରହିଛି, କ'ଣ କହିବେ ସାର୍?
ହଁ, ଆକ୍ଚୁଆଲି କହିବାକୁ ଗଲେ ଆମେ 2018ରେ ଏଟାକୁ ଇନାଗୁରେସନ୍ ଆମେ କାଉନସିଲ୍ ଥିଲାବେଳକୁ କରିଥିଲୁ। ବହୁତ କଷ୍ଟରେ, ମାନେ ଜାଗାଟାକୁ ଠିକ୍ କରିବା ପାଇଁ ବହୁତ କଷ୍ଟର ଆମେ କରିଥିଲୁ, କାରଣ ଦୁଇ ଚାରିଟା ଜାଗା ଆମେ ଠିକ୍ କରିଥିଲୁ। ଇଆଡ଼ୁ ଗିର୍ଲା ମାନେ ଏତେ ବଡ଼ ମେଇନ୍ ଛକଟା ଯେ ଆଉ ଏଥିପାଇଁ ବୋଲିକିରି ବହୁତ ଜାଗା ସିଲେକ୍ଟ କଲୁ। ତାପରେ ଲାଷ୍ଟକୁ ଗୋଟେ ଜାଗା ସିଲେକ୍ଟ କଲୁ। ଆଉ ବିଶ୍ରାମଗାରଟା ବି ସେଇ ଯେଉଁ ଟାଇମ୍ରେ ଏତେ ବଢ଼ିଆ ହେଇଥିଲା, କିନ୍ତୁ ଆଜି ପ୍ରୋବ୍ଲେମ୍ କ'ଣ, ମେଣ୍ଟେନାନ୍ସ ତାର ହେଉନାହିଁ। ସେଥିପାଇଁ ଚେୟାର ହେଲା କି ଏଇଠି ଛେପ ପକାଇବାଟା, ତାପରେ ପାଖରେ ଦୋକାନ କରିକି ତାକୁ ଆଟାଚ୍ କରିକିରି ଲୋକ ବସିବାରେ ଅସୁବିଧା ହେଉଛନ୍ତି। ଇଆଡ଼ୁ ଗିର୍ଲାର ଲୋକ ଆସୁଛନ୍ତି, ଇଆଡ଼ୁ ବବିଆର ଲୋକ ଆସୁଛନ୍ତି। ମେଇନ୍ ଛକଟା ଏଇଟା କେନ୍ଦୁଗୁଡ଼ାଟା ଏବେ ବଡ଼ ଛକ ହେଇଯାଇଛି। ତା ବାଦେ ବି ଆମର ଏଇଠି ଯେଉଁ ଖାଲି ଗଛଟା ଗୋଟେ ଅଛି ଏବଂ ଏଇଆ ଯେଉଁ ଘରଟା ହେଇଛି, ସେ ଘରଟା ଲାଗି ବୋଲି ଏଠି ବହୁତ ଲୋକ ମାନେ ରେଷ୍ଟ ନେଇକିରି ତାଙ୍କର ଗାଡ଼ି ଘୋଡ଼ାକୁ ଜଗିକିରି ଯିବା ଆସିବା କରି ତାଙ୍କର ସୁବିଧା କରିଛୁ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଇଛି, ଏବେ ମେଣ୍ଟେନାନ୍ସର ଅସୁବିଧା ଲାଗି ଏଇ ରେସେଟ୍ଟା ଖରାପ ହେବାକୁ ଯାଉଛି।
ହେଲେ ପ୍ରଶାସନର ଅଣଦେଖା ରହୁଛି, କ'ଣ କହିବେ?
ଆଉ ପ୍ରଶାସନର ଅଣଦେଖା ତ ରହୁଛି, ମେଣ୍ଟେନାନ୍ସ ହେଉନାହିଁ। କାରଣ ଆଗରେ ଦେଖନ୍ତୁ, ଆମେ ଲାଇଟ୍ ଯେତେବେଳେ ଖରାପ ହେଲା କି ସାଙ୍ଗେ ସାଙ୍ଗେ କରୁଥିଲୁ କାଉନସିଲ୍ ଥିଲା ବେଳକୁ। ତାପରେ ଏହାକୁ ଆପଣ ବିଶ୍ୱାସ କରିବେ, ଆମର କାଉନସିଲ୍ ଥିଲା ପରେ ବି କେତେ ଦିନ ଆମେ ମେଣ୍ଟେନ୍ କଲୁ, ଧୁଆ ଧୁଇ ବି କରୁଥିଲୁ, ସବୁ କରୁଥିଲୁ। କିନ୍ତୁ ଏବେ ଚେୟାର ଟେବୁଲ୍ ଭାଙ୍ଗିଲା, ତାପରେ ଛେପ ପକାଉଛନ୍ତି, ମେଣ୍ଟେନାନ୍ସ ହେଉନାହିଁ। ସେଥିପାଇଁ ବୋଲିକିରି ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି।
କୋଟପାଡ଼ ଏନ୍ଏସି ବାରମ୍ବାର କହି ଆସୁଛି ସ୍ୱଚ୍ଛ ସର୍ବେକ୍ଷଣରେ 1 ନମ୍ବର କୋଟପାଡ଼, ମାତ୍ର ବାସ୍ତବିକ ଚିତ୍ର ଦେଖିଲେ ଆମେ ଅଲଗା। କ'ଣ କହିବେ ବିଷୟରେ?
ବାସ୍ତବ ଚିତ୍ର ତ ପ୍ରୋବ୍ଲେମ୍ ବହୁତ ଗୁଡ଼ିଏ ହେଉଛି, ଏକ ନମ୍ବର ହେଇଛି, କିନ୍ତୁ ବହୁତ ଗୁଡ଼ିଏ ଜିନିଷକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆମର ବି କିଛି କର୍ତ୍ତବ୍ୟ ଅଛି, ତାକୁ ଆମେ କମ୍ପ୍ଲେଣ୍ଟ କରିକିରି ତାକୁ ଇଏ କରୁଛୁ, କିନ୍ତୁ କମ୍ପ୍ଲେଣ୍ଟ ବି କରୁଛୁ, ତା ବାଦ ବି ବହୁତ ଗୁଡ଼ିଏ ଅସୁବିଧା ରହୁଛି ଯାହାକି ମେଣ୍ଟେନାନ୍ସ ହେଇପାରୁନାହିଁ। ମେନ୍ କଥା ହେଲା, ଦେଖନ୍ତୁ, ଗୋଟେ ମୁଁ କହିବାକୁ ଚାହୁଁଛି, ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଲାଇଟ୍, ପାଣି, ରୋଡ଼। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଲାଇଟ୍। ଲାଇଟ୍ଟା ଯଦି ଗୋଟେ ବଲ୍ବ ପୋଡ଼ିଗଲା, ମାନେ ଏବେ ଗଭର୍ଣ୍ଣମେଣ୍ଟ କ'ଣ କହୁଛି, ଭୁବନେଶ୍ୱର ଲେଖା ହେବ, ସେଠୁ ଲାଇଟ୍ ଆମକୁ ଆସିବ। ମାନେ ଏଠି ଲାଇଟ୍ ଗୋଟେ ଖରାପ ହେଲେ ଭୁବନେଶ୍ୱରକୁ ଲେଖା ହେବ, ସେ କେବେ ଆସିବ, କେବେ ଲାଗିବ, ଲୋକ କେବେ ଉଜ୍ଜଳରେ ରହିବେ, ଏସବୁ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଟେକଅପ୍ କରୁଛି। ଆମକୁ କାଉନସିଲ୍ କହିଲେ କି ଶୁଣୁନାହାନ୍ତି, କି କିଏ କହିଲେ ଶୁଣୁନାହାନ୍ତି, ଡାଇରେକ୍ଟ ସବୁ କଥାରେ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ। ଆମର ଯେଉଁଟାକି ଆମେ କାଉନସିଲ୍ ଥିଲା ଗୋଟେ ଡାଇରେକ୍ଟ ଗୋଟେ ବଲ୍ବ ଖରାପ ହେଲା, ବଲ୍ବ ଲଗେଇ ଦେଉଥିଲୁ। କିନ୍ତୁ ଏବେ କ'ଣ ବଲ୍ବ ହଉ କି ଗୋଟେ ପାଣି କ'ଣ ଖରାପ ହେଲା କି ଯାହା H&UD ଏତେ, ମାନେ ଆମର ଗଭର୍ଣ୍ଣମେଣ୍ଟ ଲେଭେଲରେ ଏତେ ଖରାପ ହେଇଯାଇଛି, ଯାହା ହେବ ଗଭର୍ଣ୍ଣମେଣ୍ଟ ଦେଖିବ। ଗଭର୍ଣ୍ଣମେଣ୍ଟ ଦେଖିବ ମାନେ ଭୁବନେଶ୍ୱର କେବେ ଲାଇଟ୍ ଆସିବ, କେବେ କରିବେ, ଲାଇଟ୍ କେବେ ହେବ, ରାସ୍ତା କେବେ ହେବ, ଚେୟାର ଭାଙ୍ଗିଲେ କେବେ ହେବ, ଏସବୁ ବହୁତ ଅସୁବିଧା ହେଉଛି।
କିଛି ସ୍ଥାନୀୟ ବ୍ୟକ୍ତିମାନେ ଏପରି କରିବାକୁ ମଧ୍ୟ ପଛାଉନାହାନ୍ତି। ସ୍ଥାନୀୟ ବ୍ୟକ୍ତିବିଶେଷମାନେ ପ୍ରଶାସନର ଏହି ଅବହେଳାକୁ ତୀବ୍ର ନିନ୍ଦା କରିବା ସହ ଚେତାବନୀ ମଧ୍ୟ ଦେଇଛନ୍ତି। ଯଦି ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରୁ ନ ଉଠିବ, ତେବେ ଆମେ ରାଜରାସ୍ତାରେ ଓହ୍ଲାଇ ଏହାର ପ୍ରତିବାଦ କରିବୁ। ଆମେ ପ୍ରଶାସନ ପାଖରେ ଏହି ଖବର ପହଞ୍ଚାଉଛୁ ଏବଂ ଜନତାର ମତାମତକୁ ଅପେକ୍ଷା କରୁଛୁ। ମୁଁ ମୋର ରିପୋର୍ଟର କୋଟପାଡ଼ରୁ ଥିବା ସୁଶାନ୍ତ ଅଧିକାରୀଙ୍କୁ ଧନ୍ୟବାଦ ଜଣାଉଛି, କାହିଁକିନା ସେ ଏକ ଏଭଳି ସମସ୍ୟାଗତ ରିପୋର୍ଟକୁ ଆମ ଓ ନ୍ୟୁଜ୍ ମାଧ୍ୟମରେ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କର ଉଦ୍ୟମ ଆପଣଙ୍କର ଭରସା, ଆମ ଚ୍ୟାନେଲର ପ୍ରଚେଷ୍ଟା ଆପଣମାନଙ୍କ ସନ୍ଥରେ। ଆମେ ଅପେକ୍ଷା କରିଛୁ ଆପଣମାନଙ୍କ ମତାମତ।
ମୁଁ ଜଟିଆ ଜେନା, କେନ୍ଦୁଗୁଡ଼ା ନିବାସୀ।
ଦେଖନ୍ତୁ, ଯାତ୍ରୀ ବିଶ୍ରାମାଗାର ଯେଉଁ କେନ୍ଦୁଗୁଡ଼ାରେ କରାହେଇଛି, ଏହା ଏବେ ଅପବ୍ୟବସ୍ଥାରେ ଅଛି, ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ମାନେ ଦେଖନ୍ତୁ, ସମସ୍ତେ NAC ବାଲା ଆସୁଛନ୍ତି, ଦେଖି ଯାଉଛନ୍ତି କି ସଫାସୁତୁରା କିଛି କରୁନାହାନ୍ତି, ଭାଙ୍ଗି ପଡ଼ୁଛି, ଛେପ ପଡ଼ୁଛି। ଡେଲି ମଧ୍ୟ NAC କର୍ମଚାରୀ ବେଶୀ ଅଛନ୍ତି, ମାତ୍ର କାମ କିଛି କରୁନାହାନ୍ତି।
ଏ ବିଷୟରେ କାହାକୁ ଜଣାଇଥିଲେ କି?
ଜଣା ତ ସେମାନେ ଡେଲି ଆସୁଛନ୍ତି, ସଫା କରି ଯାଉଛନ୍ତି, ଜାଣୁଥିବେ ସେମାନେ ମଧ୍ୟ। ସେମାନେ ଜଣିବା ଆବଶ୍ୟକ କିଛି ନାହିଁ, ସେମାନେ ନିଜେ କରିବା କଥା, ସେ କରୁନାହାନ୍ତି। ଆଉ ଯାତ୍ରୀ ବିଶ୍ରାମ କରିଦେଲେ ହେବନି, ତାର ସେବା ମଧ୍ୟ କରିବାର ଅଛି, ତାର ଯତ୍ନ ମଧ୍ୟ ନେବାର ଅଛି। ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଯାତ୍ରୀ ବିଶ୍ରାମାଗାର ପାଇଁ, ସେମାନେ କିଛି ୟୁଜ୍ କରୁନାହାନ୍ତି, ମାନେ କାମ କିଛି କରୁନାହାନ୍ତି, ଅବହେଳା ଦେଖୁଛନ୍ତି, ଛେପ ପଡ଼ୁଛି, ସମସ୍ତେ ପଡ଼ୁଛନ୍ତି।
ଅବହେଳା।
ମାନେ ଲୋକାଲ କରିବେ ନାହିଁ କିଏ, ଯାହାକି ଦାୟିତ୍ୱ ହେଉଛି NACର, ସେମାନେ ଏଇ ଜିନିଷ କରିବା କଥା, ସେମାନେ କିଛି କରୁନାହାନ୍ତି। ଆଉ କହିଲେ କ'ଣ କରିବ, ଅସୁବିଧା କିଛି ନାହିଁ।
କୋଟପାଡ଼ NAC ସ୍ୱଚ୍ଛ ସର୍ବେକ୍ଷଣରେ 1 ନମ୍ବର ବୋଲି କହୁଛି, ଏହା ଆପଣ କ'ଣ କହିବେ?
ହଁ, ମାତ୍ର ଏଇଟା ଏକ ନମ୍ବର କହୁଛନ୍ତି, କିନ୍ତୁ ଏମିତି ଅସବ ସଫା ନାହିଁ, ତା ଲାଗି ଏକ ନମ୍ବର ନାହିଁ। ମୋ କହିବା ଦ୍ୱାରା ସଫା ଥାନ୍ତା ଏକ ନମ୍ବର ହେଇଥାନ୍ତା। ସଫା ବିଲକୁଲ ହେଉନି ନା ଏଠି। ଆଉ ସଫା ଏକ ନମ୍ବର ହେଲା କେଉଁଠି ଏଇଠି? ଆଉ ଓଡ଼ିଶାରେ ଏକ ନମ୍ବର ହେଇଥାଇପାରେ, ରୋଡ଼ ସାଇଡ଼୍ରେ ଏକ ନମ୍ବର।
କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।